ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆସନ୍ତୁ ଆଜି ବୁଲିବାକୁ ଯିବା ଆମ ଓଡ଼ିଶାର ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ବହୁତ ସୁନ୍ଦର ଜାଗାଟା। ଆପଣମାନେ ଯଦି କେବେ ଆସିନାହାନ୍ତି ତ ଆସନ୍ତୁ ଏଠିକି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ମୁଁ ଏଇଟା ମନ୍ଦିର ପଛପଟେ ଥିଲି। ଅଯୋଧ୍ୟା ଯିବାକୁ ତ ଆମକୁ ବହୁତ ସମୟ ଦରକାର, ବଟ୍ ଓଡ଼ିଶାରେ ଯଦି ରହୁଛନ୍ତି ନୟାଗଡ଼ ଯିବାକୁ ତ ବେଶୀ ସମୟ ଲାଗିବନି। ତ ନୟାଗଡ଼ ଆସନ୍ତୁ, ଏ ରାମ ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ମନ୍ଦିର ପଛପଟ ଭିଉଟା ବହୁତ ସୁନ୍ଦର ଦେଖାଯାଉଥିଲା। ଯେମିତି ଆମେ ଡ୍ରଇଂ ବୁକ୍ରେ ଡ୍ରଇଂ ଆଙ୍କେ ନା ସିନେରୀ ଛୋଟ ଛୁଆବେଳେ, ସେମିତି ଟୋଟାଲ୍ ଦେଖାଯାଉଥିଲା। ଏଠି ଗାଡ଼ି ପାର୍କିଂଟା, ସେମାନେ ଗାଡ଼ି ପାର୍କିଂ କରିବାକୁ ଯାଇଥିଲେ ହଜବେଣ୍ଡ, ତ ମୁଁ ଏଇଠି ଠିଆ ହେଇଥିଲି। କେତେ ଗାଡ଼ି ଦେଖନ୍ତୁ। ନ୍ୟୁ ଇୟର୍ ଟାଇମ୍ରେ ଯାଇଥିଲୁ ତ ବହୁତ ଗହଳି ଥିଲା। ଆପଣମାନେ ଯଦି ଟିକେ ଫାଙ୍କା ଟାଇମ୍ରେ ଯିବେ ତ ବଢ଼ିଆ ଲାଗିବ ବୁଲିବାକୁ। ସନ୍ଧ୍ୟା ଟାଇମ୍ରେ ଗଲେ ବହୁତ ଶାନ୍ତି ଲାଗୁଛି, କାହିଁକିନା ଯେଉଁ ଘଣ୍ଟି ସାଉଣ୍ଡଟା ଆସୁଛି ନା, ବହୁତ ଶାନ୍ତି ଲାଗୁଛି, ଆସିବାକୁ ଇଚ୍ଛା ହିଁ ହେଉନି ସେଠୁ। ଏଇଟା ଏଣ୍ଟ୍ରି ଗେଟ୍ଟା, ଆମେ ଏଇପଟେ ଗଲୁ। ଏଠି ଆମେ ପହଞ୍ଚିଗଲୁ ଆସି ମନ୍ଦିର ଭିତରେ, ରାମ ମନ୍ଦିର ଭିତରେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ବହୁତ ଗହଳି ଥିଲା। ଆଉ ଆଜିକାଲି ତ ଯୁଆଡ଼େ ଦେଖିବେ ମୋବାଇଲ, ସମସ୍ତେ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ମୁଁ ବି ସେଇ କାମ କରୁଥିଲି, ଭିଡ଼ିଓ କରିଥିଲି ୟୁଟ୍ୟୁବରେ ଦେବା ପାଇଁ। ଏଇଟା ମାନସିକ କଲେ ବୋଧେ ସାଲୁକନା ସବୁ ବନ୍ଧା ହେଇଥିଲା, ମାନସିକ କଲେ ସବୁ ବାନ୍ଧନ୍ତି। ଯଦି କେତେବେଳେ ଫ୍ରି ଟାଇମ୍ ମିଳୁଛି, ଆସନ୍ତୁ ରାମ ମନ୍ଦିର ବୁଲିକି ଯାଆନ୍ତୁ, ନୟାଗଡ଼ର ଫତେଗଡ଼ ରାମ ମନ୍ଦିର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରିକି ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Flying kiss ଦେଇଦିଅ ଗୋଟେ, flying kiss, flying kiss. ଚଲୋ, ଓକେ କରିଦିଅ।